ସେ ଘର ପୁଅ ବୋହୂ। ଆଜି ସାବିତ୍ରୀ ବ୍ରତ ନା କଣ? ଏ ସାବିତ୍ରୀ ବ୍ରତରେ ପୁଣି ସାବିତ୍ରୀଙ୍କୁ ସାବାଡ଼ କରୁଛୁ ହାତରେ ମୁହଁରେ ଘୋଡ଼ାରେ।
ବାବା, ତମେ କୁହ ବାପା, ଆମ ଘରେ ଗଞ୍ଜେଇ ଅଛି?
ଗଞ୍ଜେଇ ଆମ ଘରେ? ଏ ଏମସି ବାଲା ମହାରାଷ୍ଟ୍ର, ସେ ଆମ ଘରେ ପହଞ୍ଚିଗଲେ ନା।
ଓହୋ, ସେତିକି କହ, ସେତିକି କହ।
ଏ କହିବି କଣ ତତେ ମୁଁ? ଆମ ଜୀବନ ନାଟକ ଫାଟକ ଭିତରେ ମୁଁ ତ ଖଣ୍ଟିଆ ବିଡ଼ି ଟାଇଟେ ଟାଣିନି, ଆଉ ଗଞ୍ଜେଇ ତ ଦେଖିବା ସ୍ୱପ୍ନ।
ଆଚ୍ଛା ବାପା, ଆମ ଘରେ ଚରସ ଅଛି?
ଇଏ ଇଆ ବେଳା କି ଦେଇଥିଲା ନା ଦୀପିକା ପାଦୁକୋନ ଦେଇଥିଲା? ଇଏ ଏରା ସବୁ ଆମ ଘରେ ଆସିବ କହୁଛୁ? ତତେ ଏ କଥା କିଏ କହିଲା?
ଏଇ ତମରି ବୋହୂ।
ତମେ ନାରଣ୍ଡିକ ବାଲା ନା ସିବିଆଇ ବାଲା? ଆରେ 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 ଆରେ, ତମେ ରିପବ୍ଲିକ ଭାରତ ଦେଖୁଛ ବୋଧେ। ନହେଲେ ତମ ମୁଣ୍ଡରେ ଏତେ କଥା ପଶିଥାନ୍ତା କୋଉଠୁ? ଜବାବ ଦିଅ, ପୁଛତା ହେ ସଚନା, ଜବାବ ଦିଅ।
ମୁଁ ଯାହା କହୁଛି ସତ କହୁଛି ବାପା।
କଣ ସତ କହୁଛୁ?
ଆପଣ ଜାଣିନାହାନ୍ତି, ଆପଣଙ୍କ ପୁଅ ସେସବୁ ଆଣିକି ଘରେ ରଖୁଛନ୍ତି।
ଆଉ କଣ? ମୋ ପୁଅକୁ ମୁଁ ଜାଣିନି? ଏଇ ହାତରେ ଖବର କାଗଜ କାଣ୍ଡି ପୋଛି ପୋଛି ମୋ ହାତ ନାହିଁ। ତମେ କହିବ ମୁଁ ବିଶ୍ୱାସ କରିବି? ମୁଁ ତାକୁ ଚିହ୍ନିନି?
ମୁଁ ନିଜ ଆଖିରେ ଦେଖିଛି ବାପା। ଏମିତି କେତେ ପ୍ରକାର ନିଶା ଦ୍ରବ୍ୟ ଘରକୁ ଆଣୁଛନ୍ତି, ପୁଣି ନେଇ ଯାଉଛନ୍ତି।
ଏ ଦେଖୁଛ, ଦେଖୁଛ ବାପା, ଏ କେମିତି ତମ ମୁହଁ ଉପରେ ଜବାବ ଦଉଛି। ଆହୁରି କଣ କହୁଛି ଜାଣିଛ? ମୁଁ ଯଦି ଏ ବେପାର ବନ୍ଦ ନ କରେ, ସେ ମୋ ନାଁରେ କେସ୍ କରିବ।
ବାପା, ତାଙ୍କୁ ଟିକେ ବୁଝାଅ ବାପା। ଏ ଗଞ୍ଜେଇ ଡ୍ରଗ୍ସ କାରବାର ବହୁତ ବଡ ଅପରାଧ। ଏସବୁରେ ଆକ୍ରାନ୍ତ ହେଇ ଆମ ଦେଶର ହଜାର ହଜାର ଯୁବକ ପଥଭ୍ରଷ୍ଟ। ସେଥିପାଇଁ କେତେ ଯେ ରେପ୍, ମର୍ଡର, ଲୁଟରେ ଯାଉଛି, ତାର ଠିକଣା ନାହିଁ।
ଆରେ ଲାଲା, ଦେଖିଲୁ ଦେଖିଲୁ, ଇଏ ମୋ ବୋହୂ ନା ରମା ଦେବୀ?
ନାଇଁ ବାପା, ମତେ ଲାଗୁଛି ଏ ଲକ୍ଷ୍ମୀ ପାଇଁ ଝାଞ୍ଚିଲାଣି।
ଇଏ ଏଇଟା ତା ଦୋଷ ନୁହେଁ ରେ।
ଆଉ?
ତା ରକ୍ତ ଦୋଷ।
କଣ କରିବା?
ଚେଞ୍ଜ କରିଦବା।
କଣ ବାପା?
ରକ୍ତ।
ହେଲେ କେମିତି?
ଶୁଣ, ବ୍ରିଟିଶ ସାମ୍ରାଜ୍ୟରେ ଲକ୍ଷ୍ମୀବାଇ ରହିଲେ କିଳା। ଆଜି ତତେ କହିଲା, କାଲି ମତେ କହିବ ମୁଁ ଆସ୍କାପଟି ବେପାର କରୁଛି, ମୋ ସାନ ପୁଅ ଖତିରି ଟାଣି ବିକୁଛି।
ମୁଁ ଯାହା ଦେଖିଛି ସେଇଆ କହିଛି, କିଛି ବି ଭୁଲ କହିନାହିଁ।
ନାଇଁ, ତୁ ଠିକ କହିଛୁ ଯେ।
ହଁ, ମୁଁ ଠିକ କହିଛି। ଆଜି ଏଇଠି କହିଛି, ଦରକାର ପଡ଼ିଲେ ପୋଲିସ ଷ୍ଟେସନରେ କହିବି, ପ୍ରେସରେ କହିବି।
କଣ ହେଲା ମାଇକିନା, ତୁ ଆମ ନାଁରେ ପୋଲିସରେ କହିବୁ?
ହଁ, କହିବି।
ଥିଲେ ତ କହିବୁ। ତୋର ତ ଭାରି ସାହସ ଲୋ। ତୁ ଆମ ନାଁରେ କହିବୁ? ଆମ ନାଁରେ କହିବୁ?
ତମେ ବୁଝୁନ କାହିଁକି? ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। ଜାଣି ଶୁଣି ତମକୁ ଅବାଟରେ ଯିବାକୁ ଦେବି କେମିତି? ବାପା, ତାଙ୍କୁ ଟିକେ ବୁଝାଅ ବାପା। ଏସବୁ ବହୁତ ଖରାପ କାମ। ଯଦି ଧରା ପଡ଼ିଯାଆନ୍ତି, ଏ ଦୁନିଆ ତାଙ୍କୁ ଆତଙ୍କବାଦୀ କହିବ, ପୋଲିସ ତାଙ୍କୁ ଜେଲକୁ ବାନ୍ଧି ନେଇଯିବ। ବାପା, ତାଙ୍କୁ ବୁଝାଅ ବାପା, ତାଙ୍କୁ ବୁଝାଅ।
ଆବେ, କଣ କହିଲୁ? ମୋ ପୁଅ ଆତଙ୍କବାଦୀ? ମୋ ଶ୍ୱଶୁର ପୁଣିଆରେ ତୁ ପଦାଘାତ କଲୁ, ମରିବୁ ତୁ।
ମାର ଆଉ ମାର। ଅୟୋ ସମୁଦି, ତମର ଏଡ଼େ ସାହସ, ଆଜି ସାବିତ୍ରୀ ବ୍ରତ ପରଦିନରେ ତୋ ବୋହୂଟା ଉପରେ ହାତ ଉଠେଇ ମାଡ଼ ମାରୁଛ?
ହାତ ଭଲ।
ଛିଡ଼ାଇ ଦେବି। କାହିଁକି ମୋ ଝିଅକୁ ହାତ ଉଠେଇ ମାଡ଼ ମାରିବ? କାହିଁକି ମାଡ଼ ମାରିବ? କାହିଁକି?
କୁଆଡ଼େ?
ଓଇ, ଆଲୋ ତୁ ତୋ ବାପାକୁ।
କିଏ ବାପା? କାହା ବାପା? ତମେ ମୋ ବାପା ଥିଲ। ଶାଶୁ ଘରକୁ ଆସିବା ପରେ ସବୁ ଝିଅଙ୍କର ବାପା ତାଙ୍କ ଶ୍ୱଶୁର। ତମେ ମୋ ସାମ୍ନାରେ ମୋ ଶ୍ୱଶୁରକୁ ହାତ ଉଠେଇବ?
ଓଇ।
ଛାଡ଼ିଥାନ୍ତି କେମିତି?
ଏ ଲାଲା, ଇ ମୁଣ୍ଡିଆ ମାରେ ଇଏ ସିଂ ରାମଦେବ, ବିଶ୍ୱ ପ୍ରସିଦ୍ଧ ଯୋଗ ଗୁରୁ। ଇଏ ବାପା, ତତେ ମିଛ ମତେ ସତ, ପିଲାଟି ଦିନୁ ଏ ହାତଟା ମୋର ଜଖମ ଥିଲା। କୋଉ କାଇଦା ବି ମରିଗଲା, ମୋ ଜଖମ ଦରଦ ସବୁ ଉଭାନ ହେଇଗଲା। ବାପା, ହାତ ଯୋଡ଼ି ମୁଣ୍ଡିଆ ମାରେ।
ତମେ ମାନେ କେତେ ଭଦ୍ର ସେ କଥା ମୁଁ ନିଜ ଆଖିରେ ଦେଖି ସାରିଲିଣି। ଅୟୋ, ଶ୍ୱଶୁର ଏଇ ବୋହୂ ଉପରକୁ ହାତ ଉଠେଇବାକୁ ତମ ବିବେକ କେମିତି କହିଲା ସମୁଦି?
ମୋଦି ଶଳା ଘରେ ପଛେ ମୋ ବାପ ପିଠିରେ ଡିଜେ ବଜେଇ ଯାଇଲାଣି, ଆସି କହିଲା ସମୁଦି। ଶଳା, ତୋର ଏତେ ସାହସ ହେଲା କେମିତି? ଆସ୍କା ଫଟିବ ତୁ।
ଏ ବାପା, ବହୁତ ହେଇଗଲା। ବାପା, ବହୁତ ହେଇଗଲା।
ବହୁତ ବହୁତ ବହୁତ।
ଏବେ ତାଙ୍କୁ କହିଦିଅ, ଏବେ ଏଇ ମୁହୂର୍ତ୍ତରେ ତାଙ୍କ ଝିଅକୁ ନେଇ ସେ ଘରୁ ଚାଲିଯିବ।
ଆବେ, ଚାଲିଯିବ କଣ? 1 ଠାରୁ 5 ଗଣିଆ ଭିତରେ ଯଦି ବାପ ଝିଅ ଘର ନ ଛାଡ଼ିଛନ୍ତି, ତାହେଲେ ଲେବର ଲଗେଇ ମାଡ଼ ମାରି ଘରୁ ବିଦା କରିଦେ।
ଆପଣଙ୍କ ଗୋଡ଼ ତଳେ ପଡୁଛି, ମୋ ବାପାଙ୍କ ଭୁଲ ପାଇଁ କ୍ଷମା ମାଗୁଛି। ମତେ ଏ ଘରୁ ବାହାର କରନି ବାପା, ମତେ ଏ ଘରୁ ବାହାର କରନି।
ଯିବୁ ତୁ, ଅଳ୍ପ ଯିବୁ।
ଯିବି ଯଦି ବାପା ଘରକୁ ନୁହଁ ବାପା, ନଈକି ନେଇ ମରିବାକୁ।
କହି
ଆରେ, ତୋ ବାପା ବଢିଆ ଦେଖାଉଥିଲ, ବଳୁଆ ଦେଖାଉଥିଲ, ପାରିବ ତୋ ବାହା ହେଲା ଝିଅକୁ ନେଇ ବେକରେ ବାନ୍ଧିବାର ସାମର୍ଥ୍ୟ ଅଛି ତମର? କାଲି ସକାଳେ ମୋର ପିଲା ହବ, ପୋଷି ପାରିବ ତାକୁ?
କହି, ଆରେ ସେମାନେ ତୋତେ ହାତ ଉଠେଇ ମାରୁଥିଲେ।
ମାରନ୍ତୁ। ମୋ ସ୍ୱାମୀ ଶ୍ୱଶୁର ମତେ ମାରିବେନି, ଆଉ କଣ ବାହାର ଲୋକ ଆସି ମାରିବେ? ତମେ କିଏ କହିବାକୁ?
ମୁଁ ପୁରା ତୋ ବାପା ଲୋ କହି।
ଏରୁଣ୍ଡି ବନ୍ଧ ଡେଇଁ ଆସିଲା ବେଳେ ମୁଁ ମୋ ବାପାଙ୍କୁ ଜିଅନ୍ତା ପିଣ୍ଡ ଦେଇ ଆସିଛି। ମୋ ବାପା ମୋ ପାଇଁ ମରି ଯାଇଛନ୍ତି, ମରି ଯାଇଛନ୍ତି, ମୋ ବାପା ମରି ଯାଇଛନ୍ତି।
କହି।
ଭୁଲ ମାଗ ବାପା, ଭୁଲ ମାଗ, ଭଲରେ କହୁଛି ବାପା, ଭୁଲ ମାଗ, ଭୁଲ ମାଗ ବାପା।
ଜୋଇ ପୁଅ, ମୁଁ ତୁମ ବାପ ବୟସର, ଭୁଲରେ ବୁଢ଼ାଟା ତୁମ ଉପରକୁ ହାତ ଉଠେଇ ଦେଇଛି। ନିଜ ବାପା ବୋଲି ଭାବି କ୍ଷମା କରିଦବ ଜୋଇ ପୁଅ, କ୍ଷମା କର। ସମୁଦି, ମୁଁ ଭୁଲରେ ତୁମ ଉପରକୁ ହାତ ଉଠେଇ ଦେଇଛି, ତମେ ମତେ କ୍ଷମା କରିଦବ ସମୁଦି, କ୍ଷମା କରିଦବ ମତେ।
ହଁ ହଁ, ଘରେ ବସି ମାଡ଼ ମାରିବ ଏମିତି ମୁହଁରେ ମୁହଁରେ କହିଦେଲେ ଆମ ସପ୍ତପୁରୁଷ ପିଣ୍ଡ ପାଇଯିବେ।
ତାହେଲେ ଠିକ ଅଛି ସମୁଦି।
କଣ?
ଆଉ ଗୋଟେ କାମ କର।
କଣ କୁହ?
ମୁଁ ତୁମକୁ ହାତ ଉଠେଇଛି ତ?
ହଁ ହଁ।
ତମେ ମତେ ହାତ ଉଠେଇ ମାଡ଼ ମାର, ମନ ଶାନ୍ତି ହେଇଯିବ। ମୁଁ ପିଠି ଦେଖେଇ
ନାଇଁ ନାଇଁ ନାଇଁ, ଏଇଟା ହେଲା ଦେଖିବୁ। କଥାରେ ବି ବାପ ଥିଲା ପୁଅ ସବାରେ ହାରେ ନାହିଁ। ଏଇ କାମ ତୋର ଏଇ ବୁଦ୍ଧି କିଏ କହ? ଆ ଶ୍ୱଶୁର ବାପ ସମାନ, ହାତ ଉଠେଇ ମତେ ପାପ ହବ ତତେ।
ତାହେଲେ ଠିକ ଅଛି ବାପା।
କଣ କହୁଛୁ?
ଏ ଛୋଟ ଲୋକଟା ତମକୁ ଯେତିକି ମାରିଛି, ତମେ ତାଠାରୁ ଅଧିକା 10 ଗୁଣା ପିଟ।
ଆଇଲୁ, ଟିକେ ପିଠି ଦେଖେଇ ଠିଆ ହେଲୁ, ମୁଁ ଦି ଚାରି ପାହାରେ ଦିଏ।
ବାପା।
ଇଏ ସମୁଦି ଭାଇ ସମାନ, ମୁଁ କାହିଁ ପାପ କରିବି? ମାରେ ନେ, ପିଟି।
ନାଇଁ ବାପା।
ଶୁଣ, ଆମେ ବାପ ପୁଅ ନ କହିବା ଯାଏ ଫିତା ବନ୍ଦ କରିବୁନି।
ଆଉ ଯଦି ବନ୍ଦ କଲୁ, ତାହେଲେ ବାପ ଝିଅ ସିଧା ଏ ଘରୁ ଆଉ।
ତମେ ବୁଝୁନ କାହିଁକି? ଯେତେ ଯାହାହେଲେ ସେ ମୋ ବାପା, ମୁଁ ତାଙ୍କ ଝିଅ।
କିଏ କାହା ବାପା, କିଏ କାହା ଝିଅ? ଏରୁଣ୍ଡି ବନ୍ଧ ଦେଇ ଆସିଲା ବେଳେ ତୁ ପରା ତୋ ବାପା ତାକୁ ଜିଅନ୍ତା ସୁଧି ହେଇ ଆସିଛୁ।
ନାଇଁ ବାପା।
ମରି ଯାଇଛି ମୁଁ, ମରି ଯାଇଛି। ପିଟିବେ କହି, ପିଟି ମତେ। ତୋତେ ତୋ ମଲା ବାପାର ନିୟମ।
କାହା ପାଇଁ ପୁଣ୍ୟ ତୁ, କାହା ପାଇଁ ପାପ? ସମୟ ଖେଳୁଛି ଲୁଚକାଳି ଖେଳ, କିଏ ସେ ହସୁଛି କାହା ପାଇଁ?
18 ଖଣ୍ଡ ପର୍ବ ବାକି ଅଛି। କାନ୍ଦ, ଆହୁରି କାନ୍ଦ। ତୋ କାନ୍ଦ ଦେଖି ଏ ଦୁନିଆର ଝିଅମାନେ ଶିଖନ୍ତୁ। ଯୋଉ ଝିଅମାନେ ବାପା ମାଙ୍କୁ ବେଖାତିର କରି ବିବାହ ପୂର୍ବରୁ ପ୍ରେମ କରି ମାତୃତ୍ୱ ଲାଭ କରନ୍ତି, ସେମାନେ କେବେ ଭଲ ଜୀବନ ସାଥୀ ପାଆନ୍ତିନି। ସୁଖର ସଂସାର ବଦଳରେ ସେମାନଙ୍କୁ ମିଳେ ଆଖିରେ ଆଖିଏ ଲୁହ ଆଉ ଛାତିରେ ଛାତିଏ।